ବିଶ୍ୱ ଚାମ୍ପିଅନସିପ୍ରେ ସେ ରଚିଛନ୍ତି ଇତିହାସ। ଟୁର୍ଣ୍ଣାମେଣ୍ଟରେ ଦୁଇଟି ପଦକ ଜିତିଥିବା ପ୍ରଥମ ଭାରତୀୟ ମହିଳା ମଧ୍ୟ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ମହିଳା ରେସଲର ବିନେଶ ଫୋଗାଟଙ୍କ କଥା, ଯିଏ ଭାରତ ପାଇଁ ଆଣିଛନ୍ତି ଗର୍ବ ଆଉ ଗୌରବ। ନମସ୍କାର, ମୁଁ ପଙ୍କଜିନୀ, ଆପଣ ଦେଖୁଛନ୍ତି ନିରପେକ୍ଷ। ଷ୍ଟାର ମହିଳା ରେସଲର ବିନେଶ ଫୋଗଟ ରେସଲିଂ ୱାର୍ଲଡ ଚାମ୍ପିଅନସିପ୍ରେ ରଚିଛନ୍ତି ଇତିହାସ। ଏଥିସହିତ ବିଶ୍ୱ ଚାମ୍ପିଅନସିପ୍ ଇତିହାସରେ ଦୁଇଟି ମେଡାଲ ଜିତିଥିବା ପ୍ରଥମ ଭାରତୀୟ ମହିଳା ରେସଲର ମଧ୍ୟ ସେ ହୋଇଛନ୍ତି। ସର୍ବିଆ ରାଜଧାନୀ ବେଲଗ୍ରେଡରେ ଖେଳାଯାଉଥିବା ବିଶ୍ୱ ରେସଲିଂ ଚାମ୍ପିଅନସିପ୍ରେ ସେହି ଗୌରବ ଆଣିଛନ୍ତି। ତେବେ ବିନେଶଙ୍କ ଠାରୁ ସ୍ୱର୍ଣ୍ଣ ଆଶା କରାଯାଉଥିଲା, ହେଲେ ମହିଳା ଫ୍ରି ଷ୍ଟାଇଲର 53 କିଲୋ ଭାର ବର୍ଗରେ କ୍ୱାଲିଫିକେସନ ରାଉଣ୍ଡରେ ମଙ୍ଗୋଲିଆର ଖୁଲାନ ବଟଖୁଆଙ୍କ ହାତରେ 0-7ରେ ସେ ହାରିଯାଇଥିଲେ। ସଂଯୋଗବଶତଃ ବିଶ୍ୱ ଚାମ୍ପିଅନସିପ୍ ପାଇଁ ବିନେଶ ସିଲେକ୍ସନ ଟ୍ରାଏଲ୍ସରେ ଯେଉଁ ଜୁନିୟର ରେସଲର ଅନ୍ତିମକୁ ହରାଇଥିଲେ, ସେ ଗତ ମାସରେ ହୋଇଥିବା ଅଣ୍ଡର 23 ଏସିଆନ୍ ମିଟ୍ରେ ମଙ୍ଗୋଲିଆନ ପହିଲବାନଙ୍କୁ ହରାଇଥିଲେ। ବିଶ୍ୱ ଚାମ୍ପିଅନସିପ୍ର ପୂର୍ବ ସିଲଭର ମେଡାଲିଷ୍ଟ ଅଂଶୁ ମଲିକଙ୍କ ଅନୁପସ୍ଥିତିରେ ବିନେଶ ସ୍ୱର୍ଣ୍ଣର ଶକ୍ତିଶାଳୀ ଦାବିଦାର ମଧ୍ୟ ଥିଲେ। ତାଙ୍କୁ କ୍ୱାଲିଫିକେସନ ରାଉଣ୍ଡରେ ହରାଇଥିବା ମଙ୍ଗୋଲିଆନ ପହିଲବାନ ଫାଇନାଲରେ ପହଞ୍ଚିଥିଲେ। ଆଉ ଏହାରି ଭିତରେ ର୍ୟାପଚେସ୍ ରାଉଣ୍ଡରେ ପହଞ୍ଚିବାର ସୁଯୋଗ ପାଇଥିଲେ ବିନେଶ। ର୍ୟାପଚେସ୍ ରାଉଣ୍ଡର ପ୍ରଥମ ମ୍ୟାଚ୍ରେ ସେ କିଜାକିସ୍ତାନର ଜୁଲଦିସ୍ ଏସିବୋମାଙ୍କୁ ପିନକଲ୍ 4-0ରେ ହରାଇଥିବା ବେଳେ ପରବର୍ତ୍ତୀ ମୁକାବିଲାରେ ପ୍ରତିଦ୍ୱନ୍ଦ୍ୱୀ ଲେଏଲା ଗୁରୁବାନୋବା ଆହତ କାରଣରୁ ଖେଳିନଥିଲେ, ଯେଉଁଥିପାଇଁ ବିନେଶ ବ୍ରୋଞ୍ଜ ପଦକ ମୁକାବିଲାରେ ପହଞ୍ଚି ପାରିଥିଲେ। ଆଉ ସ୍ୱିଡେନ ପହିଲବାନଙ୍କୁ କୌଣସି ସୁଯୋଗ ନ ଦେଇ ବିଜୟ ହାସଲ କରିଥିଲେ। ହରିୟାଣା ବଲାଲି ଜିଲ୍ଲାରେ 25 ଅଗଷ୍ଟ 1994ରେ ଜନ୍ମଗ୍ରହଣ କରିଥିଲେ ବିନେଶ ଫୋଗାଟ। କେସି ସିନିୟର ସେକେଣ୍ଡାରୀ ସ୍କୁଲରୁ ନିଜର ସ୍କୁଲ ଶିକ୍ଷା ସମ୍ପୂର୍ଣ୍ଣ କରିବା ପରେ ଏମ୍ଡିୟୁ ୟୁନିଭର୍ସିଟିରେ ପରବର୍ତ୍ତୀ ଶିକ୍ଷା ଲାଭ କରିଥିଲେ। ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବିନେଶଙ୍କ ବାପାଙ୍କୁ ହତ୍ୟା କରାଯାଇଥିଲା। ସେତେବେଳେ ବହୁତ ଛୋଟ ଥିଲେ ବିନେଶ, ହେଲେ ତାଙ୍କ ବଡ଼ ବାପା ମହାବୀର ଫୋଗଟ ବିନେଶଙ୍କର ସବୁ ଦାୟିତ୍ୱ ନେଇଥିଲେ। ତାଙ୍କ କ୍ୟାରିୟର ବନାଇବାରେ ପୁରା ଯୋଗଦାନ ଦେଇଥିଲେ ମହାବୀର। ପିଲାଟି ଦିନରୁ ହିଁ ମହାବୀର ବିନେଶ ଏବଂ ଭଉଣୀ ପ୍ରିୟଙ୍କାଙ୍କର ଦାୟିତ୍ୱ ବୁଝୁଥିଲେ। ଏଥିସହିତ ବିନେଶଙ୍କୁ କୁସ୍ତି ଟ୍ରେନିଂ ମଧ୍ୟ ଦେଉଥିଲେ। ପରେ କମନୱେଲ୍ଥ ଗେମ୍ସ ଏବଂ ଏସିଆନ୍ ଗେମ୍ସରେ ସେ ସ୍ୱର୍ଣ୍ଣ ପଦକ ଜିତି ନିଜ ପରିବାର ସହିତ ଦେଶ ପାଇଁ ଗୌରବ ଆଣିଥିଲେ ଏବଂ 53 କିଲୋ ଭାର ବର୍ଗର ର୍ୟାପଚେସ୍ ମୁକାବିଲାରେ ସ୍ୱିଡେନ ରେସଲର ଏମା ଜୋନା ମାଲମଗ୍ରେନଙ୍କୁ 8-0ରେ ହରାଇଛନ୍ତି। ଏଥିସହିତ ବିନେଶ ଜିତି ଯାଇଛନ୍ତି ବ୍ରୋଞ୍ଜ ମେଡାଲ। ଏହା ପୂର୍ବରୁ କଜାକସ୍ତାନରେ ଅନୁଷ୍ଠିତ ହୋଇଥିବା 2019ରେ ବିଶ୍ୱ ଚାମ୍ପିଅନସିପ୍ରେ ବି ସେ ବ୍ରୋଞ୍ଜ ଜିତିଥିଲେ। ବର୍ମିଂହମରେ ହୋଇଥିବା କମନୱେଲ୍ଥ ଗେମ୍ 2022ରେ ବିନେଶ ଧମାକେଦାର ପ୍ରଦର୍ଶନ କରିଥିଲେ ଆଉ ଭାରତକୁ ଦେଇଥିଲେ ଗୋଲ୍ଡ ମେଡାଲ। ତେବେ ବିନେଶ ପ୍ରଥମ ମ୍ୟାଚ୍ରେ ବିଶ୍ୱ ଚାମ୍ପିଅନସିପ୍ ବ୍ରୋଞ୍ଜ ପଦକ ବିଜେତା ରେସଲର ସାମନ୍ଥା ଲି ଷ୍ଟିୱାର୍ଟଙ୍କ ବିପକ୍ଷରେ ବିଜୟ ରେକର୍ଡ କରିଥିଲେ। ଏହାପରେ ବିନେଶ ନିଜର ଦ୍ୱିତୀୟ ମ୍ୟାଚ୍ରେ ନାଇଜେରିଆର ମର୍ସିବୋଲା ଫୁନଲୋବା ଅଡେକ୍ ଓରେ ଏବଂ ତୃତୀୟ ମ୍ୟାଚ୍ରେ ଶ୍ରୀଲଙ୍କାର କିସାନୀ ମଧୁର ବଲଗେଙ୍କୁ ମାତ୍ ଦେଇଥିଲେ। ଯଦି ବିନେଶଙ୍କ ଅଲିମ୍ପିକ୍ କଥା କହିବା, ତେବେ 2016ର ରିଓ ଅଲିମ୍ପିକ୍ କ୍ୱାର୍ଟର ଫାଇନାଲରେ ଆହତ କାରଣରୁ ପଦକ ଜିତିବା ଆଶା ମଉଳି ଯାଇଥିଲା। ସେହିପରି ଟୋକିଓ ଅଲିମ୍ପିକ୍ରେ ସେ ଅନ୍ତିମ 8 ଷ୍ଟେଜ୍ରୁ ବାହାରି ଯାଇଥିଲେ। ଏହାପରେ କୁସ୍ତି ଛାଡ଼ିବାକୁ ସେ ନିଷ୍ପତ୍ତି ମଧ୍ୟ ନେଇଥିଲେ। ହେଲେ ମନରେ ଥିବା ଆତ୍ମବିଶ୍ୱାସ ତାଙ୍କୁ ଆଣିଦେଇଥିଲା ସଫଳତା। ଫଳସ୍ୱରୂପ ସେ ପରେ ପୁଣି ଫେରିଥିଲେ ସମାନ କ୍ଷେତ୍ରକୁ। ବିନେଶଙ୍କ ବ୍ୟତୀତ ଭାରତକୁ ବିଶ୍ୱ ରେସଲିଂ ଚାମ୍ପିଅନସିପ୍ରେ କିଛି ଖାସ୍ ପରିଚୟ ମିଳେନି। ଫ୍ରାନ୍ସର କ୍ରୁମ୍ବା ଲରୋକ, ଯିଏ ଆହତ ସହିତ ମଇଦାନକୁ ଓହ୍ଲାଇଥିଲେ, 65 କିଲୋଗ୍ରାମ ଭାର ବର୍ଗରେ ଭାରତର ଶେଫାଳୀଙ୍କୁ ହରାଇଥିଲେ। ଏପ୍ରିଲରେ ଏସିଆ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ଜିତିଥିବା ସୁଷମା ସୌକିନ ମହିଳାଙ୍କର 55 କିଲୋଗ୍ରାମ ର୍ୟାପଚେଜ୍ରେ ମୋଲଦୋଭାର ମାରିଆନା ଡ୍ରୋଗନଙ୍କଠାରୁ ହାରିଯାଇଥିଲେ। ସେପରି ନିଶୋ 68 କିଲୋଗ୍ରାମ ଭାର ବର୍ଗରେ ଏମିଓସି ବିପକ୍ଷରେ 5-4ରେ ପରାଜୟର ସାମ୍ନା କରିଥିଲେ। ତେବେ ବିନେଶ ଫୋଗଟଙ୍କ ନାମରେ ରହିଛି ତିନୋଟି ସ୍ୱର୍ଣ୍ଣ ପଦକ। 2014ରେ କୁସ୍ତିର 48 କିଲୋଗ୍ରାମ ଭାର ବର୍ଗ ଏବଂ 2018ରେ 50 କିଲୋଗ୍ରାମ ଭାର ବର୍ଗରେ ସ୍ୱର୍ଣ୍ଣ ପଦକ ସେ ନିଜ ନାମରେ କରିଛନ୍ତି। ଏହାପରେ ଚଳିତ ବର୍ଷ ବିନେଶ 53 କିଲୋଗ୍ରାମ ଭାର ବର୍ଗରେ ମଧ୍ୟ ହାସଲ କରିଥିଲେ ସ୍ୱର୍ଣ୍ଣ ପଦକ। ବିନେଶ ଦୁଇଥର ଏସିଆନ୍ ଗେମ୍ସ ପଦକ ବିଜେତା ମଧ୍ୟ ହୋଇସାରିଛନ୍ତି। 2018 ଜକାର୍ତ୍ତା ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ଆଉ 2014 ଇଞ୍ଚିଓନ୍ ଏସିଆନ୍ ଗେମ୍ସରେ ବ୍ରୋଞ୍ଜ ଜିତିଛନ୍ତି ବିନେଶ ଫୋଗଟ। ତେବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।